ଗତ ଫେବୃଆରୀ ମାସରେ ଆସନ୍ତା ଆର୍ଥିକ ବର୍ଷ ପାଇଁ, ଯେଉଁଟା 26-27ରେ ଆରମ୍ଭ ହେବ, ସେଥିପାଇଁ କମିଶନ ଗତ ଫେବୃଆରୀ ମାସରେ ବିଭିନ୍ନ ଜାଗାରେ ଜନଶୁଣାଣି କରିଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ କରାଯାଇଥିଲା, ବାଲେଶ୍ୱରରେ କରାଯାଇଥିଲା, ବୁର୍ଲାରେ କରାଯାଇଥିଲା, ବ୍ରହ୍ମପୁରରେ କରାଯାଇଥିଲା। ତେଣୁ ଏସବୁ ଜାଗାରେ ଶୁଣାଣି ପରେ ଆଜି କମିଶନ ସେ ଯେଉଁ ବିଭିନ୍ନ ୟୁଟିଲିଟିଜ୍ ମାନେ ଯେଉଁ ତାରିଫ ଆପ୍ଲିକେସନ ଦେଇଥିଲେ, ତାର ଶୁଣାଣି ପରେ ଆଜି ତାଙ୍କର ତାରିଫ ଅର୍ଡ଼ର ପ୍ରକାଶ କରିଛନ୍ତି। ଗୋଟେ ମୁଖ୍ୟ ମୁଁ ଆପଣଙ୍କୁ ସେଇ ତାରିଫ ଅର୍ଡ଼ରର କେତେଟା ବୈଶିଷ୍ଟ୍ୟ କହିବି ଯେ ଗତ ଆର୍ଥିକ ବର୍ଷ 23-24 ଆର୍ଥିକ ବର୍ଷରେ ଆମର ରିଟେଲ ସପ୍ଲାଇ, ପର୍ଟିକୁଲାରଲି ଡୋମେଷ୍ଟିକ୍ ତାରିଫ 10 ପଇସା କମ୍ ହେଇଥିଲା। ତା ଛଡ଼ା ଆମ ତାରିଫ କିଛି ବଢ଼ିନଥିଲା। ଏ ବର୍ଷ ମଧ୍ୟ ଖୁସିର କଥା, ରିଟେଲ ସପ୍ଲାଇ ତାରିଫ କିଛି ବଢ଼ିନି। ତେଣୁ ଯେଟା ରହିଥିଲା ଗତ ବର୍ଷ, ଏ ବର୍ଷ ମଧ୍ୟ ତା କାୟମ ରହିବ। ଏଇଟା ହେଲା ତାର ମୁଖ୍ୟ ଫିଚର। ଏବଂ ଆ ଭିତରେ ଆମର ଯେଉଁ ରହିଛି, ଡିସ୍କମ୍ ମାନେ ଯେଉଁ ପାୱାର ପରଚେଜ କରନ୍ତି ଗ୍ରିଡକୋ ଠାରୁ ଏବଂ ତାପରେ ସେଇଟା ସାଧାରଣ କଞ୍ଜୁମରଙ୍କୁ ବିକ୍ରୟ କରନ୍ତି, ସେ ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ଘଟିଛି ଏବଂ ତାରିଫ ଅର୍ଡ଼ରରେ କେତେ ଗୋଟେ କଞ୍ଜୁମର ବେନିଫିଟ୍ ପାଇଁ କେତେ ଗୋଟେ ଫିଚର୍ସ ଦିଆଯାଇଛି, ଯେଉଁଟାକି ସାଧାରଣ କଞ୍ଜୁମର ଏଥର ଆସନ୍ତା ଆର୍ଥିକ ବର୍ଷରେ ପାଇବେ। ସେ ବିଷୟରେ ମୁଁ ମୋର କଲିଗ, ଆମର ଯିଏ ପବ୍ଲିକ ଆଫେୟାର୍ସ ଅଫିସର ଅଛନ୍ତି, ସେ ବିଷୟରେ ଆପଣଙ୍କୁ ସେ ସମ୍ୟକ ଧାରଣା ଦେବେ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ମହାନ୍ତି, ପବ୍ଲିକ ଆଫେୟାର ଅଫିସର। जो retail supply tariff, we are happy to announce that କି ଲାଷ୍ଟ 5 ଇୟର ହେଲାଣି ରିଟେଲ ସପ୍ଲାଏ ଟାରିଫ କୌଣସି ଇନକ୍ରିଜ୍ କରାହେଇନି। ଏ ବର୍ଷ ବି କୌଣସି ଇନକ୍ରିଜ୍ କରାହେଇନି। ଯାହା ସାର୍ କହିଲେ କି 10 ପଇସା ଲାଷ୍ଟ ଇୟର କମା ହେଇଥିଲା, 23-24ରେ ଆମର 10 ପଇସା କମା ହେଇଥିଲା। ଓପିଟିସିଏଲ୍ର ଟ୍ରାନ୍ସମିଶନ ଚାର୍ଜ ରିଡ୍ୟୁସ୍ କରାହେଇଛି, ଯେଉଁଟା ଆଗରୁ 25.5 ପଇସା ପର ୟୁନିଟ୍ ଥିଲା, ଏଥର ସେଟା 24 ପଇସା ପର ୟୁନିଟ୍ କରାହେଇଛି, ମାନେ 1.5 ପଇସା କମା ହେଇଛି। ଗ୍ରିଡକୋର ଏନର୍ଜି ପରଚେଜରେ ଆମେ 49,893 MU ସେମାନେ ପରଚେଜ କରିବେ ଆଉ ସେଲ୍ କରିବେ 41,109 MU। ତ ତା ଦେହରେ ସେମାନେ ଯେଉଁ 8,000 MU ତାଙ୍କର ଅଧିକା ତାଙ୍କୁ ଦିଆହେଇଛି, ସେମାନେ ସେଟାକୁ ସେଲ୍ କରିକି ତାଙ୍କର ଯେଉଁ ଗୋଟେ ଗ୍ୟାପ୍ ଦିଆହେଇଛି, ନେଗେଟିଭ୍ ଗ୍ୟାପ୍ ଦିଆହେଇଛି 664 କ୍ରୋର୍, ସେମାନେ ସେଇଟାକୁ ରିଡ୍ୟୁସ୍ କରିବେ ସେ ଗ୍ୟାପ୍ଟାକୁ। ଫର୍ଦର this time ଏଥର କ'ଣ କରୁଛୁ ନା, 2015 ପରେ ଯେଉଁ ଲସ୍, ତାଙ୍କର ଯେଉଁ ଲସ୍ଟା ଥିଲା, ଏଥର ତାଙ୍କୁ ଆମେ କମିଶନ ରେକଗ୍ନାଇଜ୍ କରିଛନ୍ତି। ଆଉ ସେଇ ଯେଉଁ ଆଡ଼ିସନାଲ୍ ସରପ୍ଲସ୍ ଯେଉଁ ପାୱାର ରହିଲା 8,000, ତାକୁ ସେଲ୍ କଲା ପରେ ଯେଉଁ ରେଭିନ୍ୟୁ ପାଇବ, ସେଥିରେ ସେଇ କେସ୍ରେ ସେମାନେ ସେଟାକୁ ସେଇ ଲସ୍ଟାକୁ ବି ଆଡ଼ଜଷ୍ଟ କରିପାରିବେ। Average power purchase cost of GRIDCO ସେଟା ବଢ଼ିଛି, ଯେଉଁଟାକି 6.83 ପଇସା ବଢ଼ିଛି। ଆଉ OHPC କେସ୍ରେ ଆମର 2 ପଇସା ପର ୟୁନିଟ୍ କମିଛି, ଯେଉଁଟାକି ଆଗରୁ ଥିଲା 100.23 ପଇସା ପର ୟୁନିଟ୍, ଏଥର ସେଟା କମିକି 98.22 ପଇସା ପର ୟୁନିଟ୍ ହେଇଛି। ସିମିଲାରଲି ଆମେ OPGCରେ ଦେଖିବା, ଏନର୍ଜି ଚାର୍ଜେସ୍ ରିଡ୍ୟୁସ୍ ହେଇଛି ବାଇ 16.09 ପଇସା। ୟା ରିଡକ୍ସନ୍ ପଛରେ ରିଜନ୍ ହେଲା କି ଆଗରୁ PPA ଥ୍ରୋରେ କରାହେଉଥିଲା, ଯେଉଁଟାକି ଏଥର ନୂଆ ରେଗୁଲେସନ୍ ଆସିଲା ପରେ ସେମାନେ ନୂଆ ରେଗୁଲେସନ୍ ଥ୍ରୋରେ ଟାରିଫ ଫାଇଲ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କର ଏନର୍ଜି ଚାର୍ଜେସ୍ ରିଡ୍ୟୁସ୍ ହେଇଛି। ତାଙ୍କର ଏନର୍ଜି ଚାର୍ଜେସ୍ ଉପରେ 42.42 crore ତାଙ୍କର ରିଡ୍ୟୁସ୍ ହେଇଛି। କାପାସିଟି ଚାର୍ଜେସ୍ରେ 47.65 crore reduce ହେଇଛି ଆଣ୍ଡ ଓଭରଅଲ୍ ରିଡ୍ୟୁସ୍ ତାଙ୍କର 90 କ୍ରୋର୍ ରିଡ୍ୟୁସ୍ ହେଇଛି OPGC କେସ୍ରେ। ଆଉ ରିଟେଲ ସପ୍ଲାଏ ଟାରିଫରେ ଆମେ ଯେମିତିକି ରିବେଟ୍ ଉପରେ ଆମେ ଡିସ୍କସନ୍ କରିବା ଯଦି, ରିବେଟ୍ଟା ଯେଉଁଟା ଆଗରୁ EHT industrial consumer ପାଇଁ ଯେଉଁଟା ଆଗରୁ 20 ପଇସା ପର ୟୁନିଟ୍ ଥିଲା, ସେଟା ବଢ଼ା ହେଇଛି, ସେଟା 30 ପଇସା ପର ୟୁନିଟ୍ କରାହେଇଛି, ଯେଉଁମାନେ 80% load factor beyond operate କରିବେ। ରିଗାର୍ଡିଂ ମେଗା ଲିଫ୍ଟ କନଜ୍ୟୁମର ପାଇଁ ବି ବେନିଫିଟ୍ ରଖାହେଇଛି। ତାଙ୍କର ରିବେଟ୍ ଆଡ଼ିସନାଲ ତାଙ୍କୁ ₹2 per unit ତାଙ୍କୁ ସୋଲାର ଆୱାରରେ ରିବେଟ୍ ଦିଆହେବ। ଆଉ ମେଗା ଲିଫ୍ଟ କନଜ୍ୟୁମର ମାନଙ୍କୁ ରିବେଟ୍ ଦିଆହେଉଛି ₹2 per unit during solar hour, ଆଉ ନନ୍ ସୋଲାର ଆୱାରରେ ତାଙ୍କୁ ₹1 ପର ୟୁନିଟ୍ ଦିଆହେଉଛି ମେଗା ଲିଫ୍ଟ କନଜ୍ୟୁମର ମାନଙ୍କୁ। ସିମିଲାରଲି 4% ରିବେଟ୍ ଦିଆ ହେଉଛି LT domestic and single phase general purpose consumer ପାଇଁ, ଯେଉଁମାନେ ଡିଜିଟାଲ ମୋଡ୍ ପେମେଣ୍ଟ କରିବେ। ସିମିଲାରଲି ଯେଉଁମାନଙ୍କର ପ୍ରିପେଡ୍ କନଜ୍ୟୁମର, ପ୍ରିପେଡ୍ ଆମାଉଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ବି 4% ରିବେଟ୍ ରଖାହେଇଛି। ଆଉ ଯେଉଁମାନେ ଇ ବିଲ୍ ଅପ୍ଟ କରିବେ, ତାଙ୍କ ପାଇଁ ବି ଆଡ଼ିସନାଲ ₹10 per bill ରଖାହେଇଛି। ଆଉ ରେଲୱେ ଟ୍ରାକ୍ସନ୍ କାଟାଗୋରୀ ପାଇଁ ଆମେ ଯେଉଁଟା ଆଗରୁ, ଏବେ ତାଙ୍କୁ ରିବେଟ୍ ଦେଉଛୁ 25 ପଇସା ପର ୟୁନିଟ୍ ଏନର୍ଜି ଚାର୍ଜ ଉପରେ।
ଆଗରୁ ଯେଉଁଟା ତାଙ୍କର ଓଭରଡ୍ରୟାଲ ଥିଲା 120%, ଏଥର ତାଙ୍କୁ ଇନକ୍ରିଜ୍ କରାହେଇକି 140% କରାହେଇଛି। ସିମିଲାରଲି ଟାଇମ୍ ଅଫ୍ ଡେ ଟାରିଫରେ ଆମେ ଆଗରୁ ଯେଉଁଟା ପଇସାରେ ଦେଉଥିଲୁ, ଏଥର ଆମେ ତାଙ୍କୁ କ'ଣ କରୁଛୁ, ପରସେଣ୍ଟେଜରେ ବେନିଫିଟ୍ ଦେଉଛୁ। ତାଙ୍କୁ ଇନସେଣ୍ଟିଭ୍ 10% ଦେଉଛୁ ଆଉ ସେଇଭଳିଆ ପେନାଲାଇଜ୍ ବି ଆମେ ତାଙ୍କୁ 10%ରେ କରୁଛୁ, ଯେଉଁଟାକି ଆଗରୁ ଥିଲା ଆମର ରୁପିସ୍ ଟର୍ମରେ ଥିଲା। ବାକି ଆମର ଡିଫରେଣ୍ଟ କନଜ୍ୟୁମ ମାନେ କମିଶନ କିଛିଟା ଡିରେକ୍ସନ ଦେଇଛନ୍ତି ବହୁତ ସାରା ଷ୍ଟେକ୍ ହୋଲ୍ଡରକୁ, ଯେମିତିକି ଯେଉଁଟାକି ସାର୍ ଆମର ତାକୁ ଇଏ କହିବେ।
ମୁଁ ମୋର ସହକର୍ମୀଙ୍କ ସହିତ ଆଉ କେତୋଟି ଜିନିଷ ମୁଁ ତାରିଫର ଫିଚର ବିଷୟରେ କହିବି। ପର୍ଟିକୁଲାରଲି ସୋଲାର ଆୱାରରେ ଯେଉଁମାନେ ଡ୍ର କରୁଛନ୍ତି, ସୋଲାର ଆୱାର ମାନେ ଦିନ 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଯେତେବେଳେ ଆମର ସୋଲାର ଏନର୍ଜି ବହୁତ ସମୟରେ ଆଭେଲେବୁଲ୍ ହୁଏ। ତେଣୁ ଆମ ପାଖରେ ଯେହେତୁ ସରପ୍ଲସ୍ ସୋଲାର ଏନର୍ଜି ରହିଛି, ତେଣୁ କମିଶନ ଏଥିରେ ଗୋଟେ ଖୁସିର କଥା, ସେମାନେ 10% ରିବେଟ୍ ଦେଉଛନ୍ତି। ଯାହା ଆପଣଙ୍କ ଏନର୍ଜି ଚାର୍ଜ ଥିବ, ଯାହା ଆପଣଙ୍କ ବିଲ୍ ଥିବ, ଯେ ଦିନବେଳା ବ୍ୟବହାର କରିବେ, ଏଥର ଗୋଟେ 10 କିଲୋୱାଟ୍ ଉପରୁ ଯେଉଁ ସବୁ କନଜ୍ୟୁମର ରହିଛନ୍ତି, ସେମାନେ ତାଙ୍କ ବିଲ୍ରେ 10% ରିବେଟ୍ ପାଇବେ। ସେଇଭଳି ଯେଉଁମାନେ ପିକ୍ ଆୱାର, ଯେଉଁଟା ଆମେ ସନ୍ଧ୍ୟା 6ଟାଠୁ ରାତି 12ଟା ପର୍ଯ୍ୟନ୍ତ ବୋଲି କହୁଛୁ ଆମ ଲାଙ୍ଗୁଏଜରେ, ସେଇଟା ସେମାନେ 10% ଅଧିକ ଦେବେ। ତା ଅର୍ଥ ଆମେ 8 ଘଣ୍ଟା ଲୋକଙ୍କୁ ସୁବିଧା ଦେଲାବେଳେ କନସେସନ୍, ଜମା 6 ଘଣ୍ଟାର ପେନାଲ୍ଟି ଆଦାୟ କରା, ତେଣୁ ନେଟ୍ ଆମର ଲାଭ ହେବ। ତେଣୁ ସୋଲାର ଏନର୍ଜିକୁ ୟୁଜ୍ କରିବା ପାଇଁ ମ୍ୟାକ୍ସିମମ୍ କମିଶନ ଏଥର ବହୁତ ସୁବିଧା ଦେଇଛନ୍ତି। 10%, ଆଗରୁ ଯେଉଁଟା 30 ପଇସା ବା 20 ପଇସା ଆକାରରେ ଥିଲା, ତେଣୁ ବର୍ତ୍ତମାନ ଆପଣ 58 ପଇସା ସେଟା ପାଇବେ। ଯଦି ପରସେଣ୍ଟେଜ ଆକାରରେ ନିଆଯିବ, ଆପଣ 58 ପଇସା ରିବେଟ୍ ପାଇବେ ଯଦି ଦିନବେଳା ବିଜୁଳି ବ୍ୟବହାର କରିବେ। ସେଇଭଳି ଆପଣ ମୋତେ ପଚାରି ପାରିବେ କି ଯେ ଆପଣ ହେଉଛି ଯେ କ'ଣ ପାଇଁ ଆମର ତାରିଫ ଏଥର ସମାନ ରହିଲା 5 ବର୍ଷ। ଏଇଟା ଗୋଟେ ରେକର୍ଡ, 5 ବର୍ଷ ହେଲା ବିଜୁଳି ତାରିଫ ବଢ଼ି ନାହିଁ। ଏବଂ ତାର ନ ବଢ଼ିବା ପଛରେ କେତେ ଗୁଡ଼ିଏ କାରଣ ରହିଛି। ସେ ନ ବଢ଼ିବା ପଛରେ କ'ଣ ରହିଛି ନା, OPGC, ଯେଉଁଟା ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍, ତାଙ୍କର ଦୁଇଟା ୟୁନିଟ୍ ଅଛି, 210 ଗୁଣନ 2, ଦୁଇଟା ପାୱାର ଜେନେରେଟିଂ ୟୁନିଟ୍ ଅଛି। ଏଥର ସେମାନେ ଆଗରୁ PPA ମାଧ୍ୟମରେ ଆମକୁ ଦେଉଥିଲେ ପାୱାର। ବର୍ତ୍ତମାନ କିନ୍ତୁ କମିଶନଙ୍କ ରେଗୁଲେସନ ତାଙ୍କ ଉପରେ ଆପ୍ଲାଏ ହେଲା, କାରଣ PPAର କାର୍ଯ୍ୟକାଳ ସରିଗଲା ଏବଂ ଏଇ ଆସନ୍ତା ଜୁଲାଇ ମାସଠୁ ତାଙ୍କ ଉପରେ କମିଶନର ରେଗୁଲେସନ ଆରମ୍ଭ ହେଇଯିବ। ତେଣୁ କମିଶନ ରେଗୁଲେସନଟା ଗୋଟେ ଷ୍ଟ୍ରିକ୍ଟର। ତେଣୁ ସେଇ ଯେଉଁ ରେଗୁଲେସନ ବଳରେ ସେମାନଙ୍କ ପାଖରୁ ପ୍ରାୟ 90 କୋଟି ଟଙ୍କା ଆମକୁ ସେମାନେ କମ୍ ଦରରେ ବିଜୁଳି ଦେବେ। ଯେଉଁ ବିଲ୍ ହେଇଥାନ୍ତା ଆସନ୍ତା ବର୍ଷ, ଆମେ ଏଷ୍ଟିମେଟ୍ କରୁଛୁ, ତାଠୁ 90 କୋଟି ଟଙ୍କା କମ୍ରେ ଦେବେ। ଆଉ ଗୋଟେ କଥା ହେଲା ଯେ ଆମର OHPC, ଯେଉଁଟା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବୋଲି ଆମେ କହୁଛୁ, ସେମାନଙ୍କର ତାରିଫ 2 ପଇସା ଲେଖାଏଁ କମିଯାଇଛି। ଯେଉଁଟାକି 1 ଟଙ୍କା ଥିଲା, ସେଇଟା ବର୍ତ୍ତମାନ 98.22 ପଇସା ହେଇଯାଇଛି। ଆଉ ଗୋଟେ କଥା ହେଉଛି, ଆମେ ଗୋଟେ ବଡ଼ କଥା ହେଉଛି ବେଦାନ୍ତ। ଆଗରୁ ଆମକୁ ଆମର ବେଦାନ୍ତ ଗୋଟେ ପାୱାର ଜେନେରେଟର, ସେ IPP ଗୋଟେ, ତାଠୁ ଆମର 5043 MU ପ୍ରତ୍ୟେକ ବର୍ଷ ଆଣିବା କଥା, କିନ୍ତୁ ସେଇଟା ବହୁତ ସମୟରେ ଆସିପାରେନି ବିଭିନ୍ନ କାରଣ ଯୋଗୁଁ। ତେଣୁ କମିଶନ ଏଥର ଗ୍ରିଡକୋକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ପାୱାର କିଣେ ଓଡ଼ିଶା ପାଇଁ, ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସିଏ ଯେମିତି ହେଲେ ଯେଉଁ ବଳକା ପାୱାର ବେଦାନ୍ତ ପାଖରୁ ଆସିପାରୁନାହିଁ, ଆରାଉଣ୍ଡ 2000 ମିଲିୟନ ୟୁନିଟ୍, ସେଟା ସେ ବେଦାନ୍ତ ପାଖରୁ ଆଣିବେ। ଏବଂ ସେଟାକୁ ଆଣିବା ଫଳରେ ତାଙ୍କର କ'ଣ ହେବ? ଗ୍ରିଡକୋ ପାଖରେ 8000 ମିଲିୟନ ୟୁନିଟ୍ ସରପ୍ଲସ୍ ହେବ। ସେଇ ସରପ୍ଲସ୍ ପାୱାର ଭିତରୁ 6000 ମିଲିୟନ ୟୁନିଟ୍ସ ସେମାନେ ଟ୍ରେଡିଂ କରିବେ। ଟ୍ରେଡିଂ କରିକି ତାଙ୍କର ଯେଉଁ ଗ୍ୟାପ୍ ଅଛି ତାକୁ ଭରଣା କରିବେ। ତେଣୁ ଗ୍ରିଡକୋର କଷ୍ଟ ପୁରା ଟ୍ରାନ୍ସଫର ହେଇନି, ତାଙ୍କୁ 664 କୋଟି ଟଙ୍କା ତାଙ୍କ ARRରେ ଗ୍ୟାପ୍ ଦିଆଯାଇଛି। ତେଣୁ ଆପଣ ପଚାରିବେ, ଯଦି ନେଗେଟିଭ୍ ଗ୍ୟାପ୍ ଦିଆହେଲା, ସେଟା ସେମାନେ ଚଳିବେ କେମିତି? ତେଣୁ ସେମାନେ ଏଇ ଯେଉଁ ଟ୍ରେଡିଂ କରିବେ, ସେ ଟ୍ରେଡିଂରେ ଯେଉଁ ପଇସା ପାଇବେ ସେଥିରେ ଚଳିବେ। ଆଉ ଯେଉଁ କମିଶନ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ 6000 MU ସେମାନେ ଟ୍ରେଡିଂ କରିସାରିଲା ପରେ ଆଉ ଯେଉଁ ବଳକା 2000 MU ଯେଉଁଟା ବେଦାନ୍ତରୁ ସେ ପାଉଛନ୍ତି, ସେଇଥିରେ ସେମାନଙ୍କ ଯେଉଁ ପାଷ୍ଟ ଲସେସ୍ ଥିଲା ଆରାଉଣ୍ଡ 2600 କୋଟି ଟଙ୍କା, ସେଇଥିରୁ ସେମାନେ ତାକୁ ଭରଣା କରିବେ। ତେଣୁ କନଜ୍ୟୁମର ବେନିଫିଟ୍ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ଟାରିଫକୁ କନଷ୍ଟାଣ୍ଟ ରଖାଯାଇଛି। ଏଟା ହେଲା ଗୋଟେ କଥା। ତାପରେ ଦ୍ୱିତୀୟ କଥା ହେଲା, ଏ ତ ମୋର କଲିଗ କହିଲେ ଯେ ବିଭିନ୍ନ ଫିଚର୍ସ ଟାରିଫ ଅର୍ଡରର। ଆଉ ଗୋଟେ କଥା ହେଲା, ଓଡ଼ିଶାର ରେଳର ବିକାଶ ପାଇଁ ଆମେ ଯେଉଁଟା ଓଭରଡ୍ରାଲ୍ ହେଉଥିଲା, ସେମାନେ କହୁଥିଲେ କି ସବୁବେଳେ ଟ୍ରେନ୍ ମାନେ ଗୋଟେ ଜାଗାରେ ଆସିଗଲା ପରେ ତାଙ୍କ ଯେଉଁଟା ତାଙ୍କ କଣ୍ଟ୍ରୋଲରେ ନାହିଁ, ଗୋଟେ ସମୟରେ ଟ୍ରେନ୍ ଗୋଟେ ଜାଗାରେ ଗୋଟେ ସ୍ଥାନ ଭିତରେ, ରେଲ୍ ଲାଇନ୍ ଭିତରେ ଗୋଟେ ସ୍ଥାନରେ ଆସିଯାଆନ୍ତି, ଯାହାଫଳରେ ଓଭରଡ୍ରାଲ୍ ହୁଏ ଇଲେକ୍ଟ୍ରିସିଟି। ତେଣୁ ସେଟାକୁ ତାଙ୍କୁ ରିହାତି ଦେବା ପାଇଁ, କାରଣ ରେଳବାଇ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଗୋଟେ ବଡ଼ ୱେରେ କଣ୍ଟ୍ରିବ୍ୟୁଟ୍ କରନ୍ତି, ତେଣୁ ତାଙ୍କୁ ସୁବିଧା ଦେବା ପାଇଁ ଯେଉଁଟା 120% ଓଭରଡ୍ରାଲ୍ ଥିଲା ଆଗରୁ ଆମର, ସାଧାରଣତଃ ଆମେ ଯାହା କଣ୍ଟ୍ରାକ୍ଟ ଡିମାଣ୍ଡ ନେଇଥାଉ ତାଠୁ ଯଦି 120% ପର୍ଯ୍ୟନ୍ତ ଆମେ ଓଭରଡ୍ରାଲ୍ କରିବୁ, ଆମକୁ କିଛି ପେନାଲ୍ଟି ପଡ଼େନି। କିନ୍ତୁ ରେଲୱେ ପାଇଁ ସେଟାକୁ 140% କରିଦିଆଯାଇଛି, ଆଉ 20% ଏକ୍ସଟ୍ରା ଦିଆଯାଇଛି, କାରଣ ଯେଉଁ କେତୋଟି ଜିନିଷ ତାଙ୍କ କଣ୍ଟ୍ରୋଲରେ ନାହିଁ।
ତେଣୁ ରେଳର ବିକାଶ ପାଇଁ ମଧ୍ୟ କମିଶନ ପଦକ୍ଷେପ ନେଇଛନ୍ତି। ତେଣୁ ଦୁଇଟା କଥା ହେଲା, ସୋଲାର ଆୱାରରେ ଅଧିକ ବିକ୍ରୟ କରିବା ପାଇଁ ଏବଂ ସୋଲାର ଆୱାରରେ କନସେସନ ଦେବା ପାଇଁ, ରେଲୱେର ବିକାଶ ପାଇଁ। ତା ଛଡ଼ା ଆଉ କେତେ ଗୁଡ଼ିଏ ଜେନେରାଲ ପଦକ୍ଷେପ କମିଶନ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତାରିଫକୁ ବୃଦ୍ଧି କରିନାହାନ୍ତି। ଯାହା ଥିଲା, ଆମର କଞ୍ଜୁମର ମାନେ 5 ବର୍ଷ ହେଲା ସେଇ ଏକା ତାରିଫ ଦେଇ ଚାଲିଛନ୍ତି, ଯଦିଓ ବିଭିନ୍ନ କ୍ଷେତ୍ରରେ କଷ୍ଟ ବଢ଼ିଛି ଏବଂ କମିଶନ ବିଭିନ୍ନ ପ୍ରକାର ସ୍କିମ୍ କରିବା ଫଳରେ ବଢ଼ିଛି। ଆଉ ଗୋଟେ କଥା ହେଲା, ଓଡ଼ିଶାରେ ସେଲ୍ସ ବଢ଼ୁନାହିଁ। ସେଲ୍ସ ନ ବଢ଼ିବା ଫଳରେ ତେଣୁ କମିଶନ କେମିତି ଅଧିକ ସେଲ୍ସ ହେବ, ସେଥିପାଇଁ ଗୋଟେ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ଗୋଟେ ବ୍ୟବସ୍ଥା କରିଛନ୍ତି, ମାନେ ତ୍ରିପାକ୍ଷିକ ଚୁକ୍ତି ହେବ ଗ୍ରିଡକୋ, ଡିସ୍କମ୍ ଏବଂ କଞ୍ଜୁମର ଭିତରେ। ଏବଂ ସେଇ ଚୁକ୍ତି ଫଳରେ ସେମାନେ ତାଙ୍କର ମାନେ ସୋଲାର ଆୱାରରେ ସେମାନେ 4 ଟଙ୍କା 30 ପଇସାରେ, ଯିଏ ଯିଏ ରାଜି ହେବ, ସୋଲାର ଆୱାରରେ 4 ଟଙ୍କା 30 ପଇସାରେ ବିଜୁଳି ବିକ୍ରୟ କରିବେ। ଅଦର ଦେନ୍ ସୋଲାର ଆୱାରରେ ସେମାନେ 5 ଟଙ୍କା ଦରରେ ବିଜୁଳି ତାଙ୍କୁ ନେବେ। ଅଦରୱାଇଜ ସେମାନଙ୍କ ତାରିଫ ଏଇଟା ପର୍ଟିକୁଲାରଲି ଇଣ୍ଡଷ୍ଟ୍ରି ମାନେ ନେବେ, କାରଣ ଶିଳ୍ପର ବିକାଶ ପାଇଁ ବ୍ୟବସ୍ଥା କରାହେଇଛି, ସୋ that ଅଧିକ ବିକ୍ରୟ ହେବ, ସୋ that ଆମ ସାଧାରଣ କଞ୍ଜୁମର୍ସ ମାନେ ତାର ବେନିଫିଟ୍ ପାଇବେ। କାରଣ ଯଦି ଶିଳ୍ପ କଞ୍ଜୁମର ମାନେ ଯଦି ଅଧିକ ଡ୍ର କରିବେ, ତାଙ୍କ ସେମାନେ ଯେଉଁ ସବସିଡି ଦିଅନ୍ତି, ସେଟା ସାଧାରଣ କଞ୍ଜୁମର ପାଇବେ। ସାଧାରଣ କଞ୍ଜୁମରଙ୍କ ତାରିଫ ସେଇ କନଷ୍ଟାଣ୍ଟ ରହିପାରିବ। ଏବଂ ଆଉ ଗୋଟେ କଥା ହେଲା ଯେ ଆମର ଡିସ୍କମ୍ ମାନଙ୍କୁ କେତେ ଗୁଡ଼ିଏ ଅର୍ଡର ଦେଇଛନ୍ତି କମିଶନ। ଆମର ଯେହେତୁ ଚାରିଟି ଡିସ୍କମ୍ ରହିଛି, ଯେଉଁଟା ସବୁବେଳେ ଟାଟା ପାୱାର ଅଣ୍ଡରରେ ସେ ଡିସ୍କମ୍ଟା ରହିଛି, ଗୋଟେ ଯୌଥ ଉଦ୍ୟୋଗ ସେମାନେ, ଓଡ଼ିଶା ସରକାର ଏବଂ ଟାଟା ପାୱାର ଯୌଥ ଉଦ୍ୟୋଗ ସେଗୁଡ଼ିକ। ତେଣୁ ତାଙ୍କୁ କେତେ ଗୁଡ଼ିଏ ନିର୍ଦ୍ଦେଶ ଦେଇଛନ୍ତି। ତାର ମୁଖ୍ୟ ନିର୍ଦ୍ଦେଶ ହେଲା, ପ୍ରଥମତଃ ପାଇଁ ଏଇଟା ଗୋଟେ ଯୁଗାନ୍ତକାରୀ ନିର୍ଦ୍ଦେଶ, ପ୍ରଥମ ପାଇଁ ଥର ପାଇଁ CAG audit କରିବା ପାଇଁ କହିଛନ୍ତି। କାରଣ ତାଙ୍କର ଯେଉଁ ଖର୍ଚ୍ଚ ଅଛି, ଯେହେତୁ ସେମାନେ ଗୋଟେ ଯୌଥ ଉଦ୍ୟୋଗରେ ଗୋଟେ ବେସରକାରୀ କମ୍ପାନୀ, ତେଣୁ ତାଙ୍କର କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ ତାଙ୍କର ଅଡିଟ୍ କରିବେ ବୋଲିକି ତାଙ୍କର ନିର୍ଦ୍ଦେଶ କମିଶନ ଏଥର ସରକାରଙ୍କୁ ଆଡଭାଇସ୍ ଦେଇଛନ୍ତି ଯେ ସରକାର ନିର୍ଦ୍ଦେଶ ଦିଅନ୍ତୁ ଯେ ଏଠି CAG audit ହେବ। ତାପରେ କମିଶନ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଯେଉଁ ଖର୍ଚ୍ଚର CAG audit ହେବ। ତାପରେ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଫିଡର ଗୁଡ଼ିକ 50% ଉପରେ ଲସ୍ ରହିଛି, 50%, ବହୁତ ଗୁଡ଼ିଏ ଫିଡର ଆମର ଅଛି ଓଡ଼ିଶାରେ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁ ଫିଡର ମାନେ ଯେଉଁ ମାଧ୍ୟମ ଦେଇକି ସେ ଆମେ ବିଜୁଳି ପାଉଛୁ, ସେ ତାର ମାଧ୍ୟମ ସେଇଟାରେ ଆମେ ଯେଉଁଟା 50% ତାଙ୍କ ଲସ୍ ରହୁଛି, ତେଣୁ ସେଠି ଆମେ ପୁରା ଆରମ୍ଭରୁ ଯେଉଁଠି ଫିଡର ଷ୍ଟାର୍ଟ ହେଇଛି, ତାପରେ ଡିଷ୍ଟ୍ରିବ୍ୟୁସନ, ଟ୍ରାନ୍ସଫର୍ମର ଏବଂ କଞ୍ଜ୍ୟୁମର, ଏ ଟୋଟାଲଟାକୁ ସ୍ମାର୍ଟ ମିଟରିଂ କରିବା ପାଇଁ କୁହାଯାଇଛି, ସୋ that ଆମେ ଜାଣିପାରିବୁ କେଉଁଠି ଲସ୍ ହେଉଛି, କେଉଁଠି ଲସ୍ ହେଉନି, କିଏ ସେ ଲସ୍ ପାଇଁ ଦାୟୀ। କାରଣ ସେ ଆପଣ ମନେ ରଖିବା ଉଚିତ ଯେ ଯଦି ଲସ୍ ହୁଏ, ଆମ ସମସ୍ତେ ସେ ପଇସାକୁ ଦେଉ। ଯଦି ଗୋଟେ ବିଦ୍ୟୁତ ଚୋରି ହେଉଛି, ତା ନୁହଁ କି ସେ ଲୋକ ଚୋରି କରୁଛି, ସେଟାକୁ ଆମକୁ ଭରଣା କରିବାକୁ ପଡ଼େ। ତାପରେ ଆଉ ଗୋଟେ କରିଛନ୍ତି ଯେ ପରମାନେଣ୍ଟଲି ଡିସକନେକ୍ଟେଡ୍ କଞ୍ଜୁମର୍ସ ଗୁଡ଼ାଏ ରହିଯାଇଛନ୍ତି, ସେମାନେ ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି କିମ୍ବା ତାଙ୍କର ଖୋଜ ଖବର ବି ନାହିଁ। ଗୁଡ଼ାଏ ପଇସା, କୋଟି କୋଟି ଟଙ୍କା ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ଖାତାରେ ପଡ଼ି ରହିଛି। ତେଣୁ ସେମାନଙ୍କୁ ଗୋଟେ ୱାନ୍ ଟାଇମ୍, ଯେମିତି ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ବାହାର କରିଛନ୍ତି, ବ୍ୟାଙ୍କ ମାନଙ୍କରେ ଆମ ଖାତାରେ ପଇସା ରହିଲେ ପୁଣି ଫେରସ୍ତ ପାଇବା ପାଇଁ କରିଛି, ସେମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସେ ଦେବେ ଯେ ଏଇ ଆଡ଼ଭର୍ଟାଇଜମେଣ୍ଟ, ଏଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣ ଟେଲିଫୋନ୍ ନମ୍ବର ଦିଅନ୍ତୁ, ଆପଣଙ୍କ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି ଆପଣ ତା ପ୍ରୁଫ୍ ଦିଅନ୍ତୁ, ଆପଣ କେତେ ନମ୍ବର ଆକାଉଣ୍ଟରେ ଏଇଟା ଥିଲା, ଯେଥିରେ ଆପଣ କଞ୍ଜୁମର ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଦେଲେ ଆମେ ସେଠି ଆପଣଙ୍କୁ ପଇସା ଫେରାଇ ଦେବୁ। ତେଣୁ ସେଇ ପଇସାଟା ବର୍ତ୍ତମାନ ସାଧାରଣ ଯେଉଁମାନେ ପରମାନେଣ୍ଟଲି ଡିସକନେକ୍ଟ, ବହୁତ କଞ୍ଜୁମର ଅଛନ୍ତି, ଘର ଭାଙ୍ଗି ଯାଉଛି ବା ସାଇକ୍ଲୋନ୍ ଆସୁଛି ବା କ'ଣ ବିଭିନ୍ନ କାରଣ ଯୋଗୁଁ ଘର ଡିମୋଲିସ୍ ହେଇଯାଉଛି, ତେଣୁ ତା ବା କୌଣସି କାରଣ ଡିଫଲ୍ଟ ଯୋଗୁଁ ଲାଇନ୍ ଡିସକନେକ୍ଟ ହେଉଛି, ସେମାନଙ୍କୁ ପଇସା ଫେରାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେଟା ଗୋଟେ ମାନେ ଇଏ ରହିଲା। ଆଉ ତାପରେ କମିଶନ କହିଛନ୍ତି, ଯେଉଁଟା ଆମ ଏଗ୍ରିକଲଚରାଲ ଫିଡର୍ସ ଅଛି, 60% ଉପରେ ଯାହାର ଲୋଡ୍ ଅଛି ଏଗ୍ରିକଲଚର ଫିଡର। ଏଗ୍ରିକଲଚର ଫିଡର ଆମର କେତେ ଗୁଡ଼ିଏ ଅଛି ଆମ ଉତ୍ତର ଓଡ଼ିଶାରେ ଏବଂ ଆମର ପଶ୍ଚିମ ଓଡ଼ିଶାରେ କେତେ ଗୁଡ଼ିଏ ଫିଡର ଅଛି, ସେଠି agriculture load more than 60%। ତେଣୁ କମିଶନ ସରକାରଙ୍କୁ ଆଡଭାଇସ୍ ଦେଇଛନ୍ତି ଯେ ସେଗୁଡ଼ିକୁ ସୋଲାରାଇଜ୍ କରିବା ପାଇଁ, କାରଣ ଆମର ସୋଲାରରେ ଯଦି ଏଗ୍ରିକଲଚର କରାଯାଏ ତାହେଲେ ଲାଭଜନକ ହେବ ଏବଂ ତେଣୁ ସଷ୍ଟେନେବଲ୍ ହେବ, କ୍ଲାଇମେଟ୍ ଚେଞ୍ଜକୁ ବି ସେ ଆରେଷ୍ଟ କରିବ। ତେଣୁ ସେମାନେ ସୋଲାରାଇଜେସନ୍ କରିବା ପାଇଁ ଏଗ୍ରିକଲଚର ଫିଡରକୁ କମିଶନ ଏଥର ତାଙ୍କ ତାରିଫ ଅର୍ଡରରେ ନିର୍ଦ୍ଦେଶ ଦେଇଛନ୍ତି। ଆଉ କମିଶନ ଆଉ ଗୋଟେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ସ୍ମାର୍ଟ ମିଟର ଯେଉଁ ଲାଗୁଛି, ସେ ସ୍ମାର୍ଟ ମିଟରରେ ଯେଉଁଭଳିଆ ବର୍ତ୍ତମାନ ଯେଉଁଭଳି ଭାବେ ଲାଗୁଛି, ଯେଉଁଟାକି ବିଭିନ୍ନ ପିସ୍ ମିଲ୍ ମ୍ୟାନରରେ ବିଭିନ୍ନ ସାଇଡ଼ରେ ଲାଗୁଛି ଏବଂ ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ କରାଯାଉନାହିଁ। ତେଣୁ ସେଥିପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଏରିଆରେ AT&C loss ବହୁତ ଅଧିକ, ସେଠି ଫିଡରଠୁ ଆରମ୍ଭ କରି ଟ୍ରାନ୍ସଫର୍ମରଠୁ ଆରମ୍ଭ କରି କଞ୍ଜୁମର ପର୍ଯ୍ୟନ୍ତ ସମସ୍ତଙ୍କର ସ୍ମାର୍ଟ ମିଟରିଂ କରିବା ପାଇଁ। କାହିଁକିନା ଖାଲି କଞ୍ଜୁମର ସ୍ମାର୍ଟ ମିଟରିଂ କରିଦେଲେ ଯେ ଲସ୍ କମିଯିବ ବା କିଛି ଲାଭ ହେବ ତାହା ନାହିଁ। ଡିସ୍କମ୍ରେ ବି ନିଜର ଟ୍ରାନ୍ସଫର୍ମରରେ ବା ତାଙ୍କ ଫିଡର ସବଷ୍ଟେସନରେ ବି ସ୍ମାର୍ଟ ମିଟର ଲାଗିବା ଦରକାର। ତେଣୁ ସମସ୍ତଙ୍କ ଯଦି ସ୍ମାର୍ଟ ମିଟର କରାଯାଉଛି, ସେଟା ଭଲ ହେବ ଏବଂ ସେଥିପାଇଁ ହେଲେ ଆମେ ଜାଣିପାରିବା ଆମ ଲସ୍ କେତେ ରହୁଛି, କ'ଣ ରହୁଛି, ଏଇ ବିଷୟରେ ଆମ ଧାରଣା ଆସିବ। ସେଥିପାଇଁ ସେଟା ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ହେଉଛି, ଏ ଯେଉଁ ସ୍ମାର୍ଟ ମିଟର ବିଷୟରେ ଆମର ବହୁତ ସନ୍ଦେହ ହେଉଛି ଯେ ସ୍ମାର୍ଟ ମିଟର ଅଧିକ ବିଲ୍ ଉଠୁଛି। ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ନ୍ୟୁଜ୍ ପ୍ରକାଶ ପାଇଛି ଯେ ଅଧିକ ହେଉଛି। ସେଥିପାଇଁ ତାଙ୍କର ମୂଳ କଥା ହେଲା, କମିଶନ ତାଙ୍କ ଯେଉଁ ସଫ୍ଟୱେୟାରଟା ଅଛି ତାକୁ ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଥାର୍ଡ ପାର୍ଟି ଅଡିଟ୍ କରାଯିବ, ତାଙ୍କ ସଫ୍ଟୱେୟାରଟା ପ୍ରକୃତରେ ଠିକ୍ ସଫ୍ଟୱେୟାର ତାଙ୍କୁ ଦିଆଯାଇଛି କି ନାହିଁ, ଯେଉଁ ଷ୍ଟାଣ୍ଡାର୍ଡ ସଫ୍ଟୱେୟାର ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା ଦେବା ଲଗାଇବା ପାଇଁ, ସେଇ ସଫ୍ଟୱେୟାରଟା ୟୁଜ୍ କରୁଛନ୍ତି, କାରଣ ଏଇଟା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶରେ କରାଯାଉଛି। ତେଣୁ ସେଇ ସଫ୍ଟୱେୟାରଟା ୟୁଜ୍ ହେଉଛି କି ନାହିଁ ତାକୁ ଅଡିଟ୍ କରିବା ପାଇଁକି କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସୋ that ଲୋକଙ୍କର ଯେଉଁ ବିଭ୍ରାନ୍ତ ଧାରଣା ଭୁଲ ରହୁଛି ବା ଲୋକ ଜାଣିପାରୁନାହାନ୍ତି ପ୍ରକୃତରେ ସତ କ'ଣ, ଅଡିଟ୍ ହେଇଗଲା ପରେ ଜଣାପଡ଼ିଯିବ ସେ ସଫ୍ଟୱେୟାରଟା ଠିକ୍ ଅଛି କି ନାହିଁ, ଯେଉଁ ଷ୍ଟାଣ୍ଡାର୍ଡ ସଫ୍ଟୱେୟାର ସହିତ ସମାନ ଅଛି କି ନାହିଁ।